रोड पे आगे लगा देना, हम जा रहे।
Hello everyone, ଜୟ ଜଗନ୍ନାଥ। Welcome to my YouTube channel Satish Patnaik. ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ବୃନ୍ଦାବନରେ ଅଛି। ବାବାଙ୍କର ଡକୁମେଣ୍ଟାରୀ ସୁଟ୍ ପାଇଁ ମୁଁ ଆସିଛି। ଏଇଠି ପଛରେ ଅରୁଣ ଭାଇ ସୁଟ୍ କରୁଛନ୍ତି, ମନ୍ଦିରର ସଟ୍ ନେଉଛନ୍ତି କେତେଟା। ଏଇ ହେଉଛି ବାବାଙ୍କର ମନ୍ଦିର। ତ ସକାଳ 6ଟା ବାଜିଲାଣି, ସକାଳ 6ଟା ବାଜିଲାଣି। ସକାଳ 6ଟାରେ ଆମେ ଅରୁଣ ଭାଇଙ୍କର ମୋର ଉଠି ଫ୍ରେଶ୍ ହେଇ ଆମେ ବାବାଙ୍କର ଆଶ୍ରମରେ ଅଛୁ। ତ ଅରୁଣ ଭାଇଙ୍କ ପାଖକୁ ଯିବା। ଅରୁଣ ଭାଇ, ବୃନ୍ଦାବନ ଆସି କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଅରୁଣ ଭାଇ ସୁଟ୍ କରୁଛନ୍ତି ଏବେ। ସେ କେତେଟା ମନ୍ଦିରର ସଟ୍, ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କର ସଟ୍। ତ ମୋ ପାଖରେ ଅଛନ୍ତି ବାବାଙ୍କ ମଠରେ ଥିବା ଜଣେ ବାବା। ତାଙ୍କଠୁ ବୁଝି ନେବା କି ସେ ତାଙ୍କର ଏକ୍ସପିରିଏନ୍ସ କିଛି କହିବେ। ବାବା, କିଛି ଏକ୍ସପିରିଏନ୍ସ କୁହନ୍ତୁ ଆପଣଙ୍କର। ଆପଣ କେତେ ବର୍ଷ ହେଲାଣି ଆସିକି ରହିଲେଣି?
13-14 ବର୍ଷ ହେଲାଣି। 2007ରେ ଆସିଥିଲି। ରାଧାରାଣୀଙ୍କ କୃପାରୁ ବୃନ୍ଦାବନ ବାସ ହେଉଛି। ବୃନ୍ଦାବନ ମହିମା ବହୁତ ବଡ଼, କହିବା ମୁସ୍କିଲ, କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କ ପୁରା ଲୀଳା, ବିସ୍ତାର ଲୀଳା, ପୁରା ବୃନ୍ଦାବନ ତାଙ୍କର ହାର୍ଟ। ତେଣୁକରି ତାଙ୍କ ହୃଦୟ ଭିତରେ ଆମେ ପଶିକି ଅଛୁ। ଆମେ ବି ଚାହିଁବା ଆମେ ତାଙ୍କ ଭଗବାନଙ୍କୁ ଆମ ହୃଦୟରେ ରଖିବା।
ଚାଲନ୍ତୁ ଦେଖିବା, ଏବେ ତ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କିଛିଟା ସଟ୍ ନେଲା ପରେ ତାପରେ ଭଗବାନଙ୍କର ଅନ୍ୟ ସ୍ଥାନ ସବୁ ଯେଉଁ ଅଛି ସେଇଠିକି ଯିବା। ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ ସୁଟ୍କୁ।
ଚାଲନ୍ତୁ, ବାଟରେ ସେ ଅଛନ୍ତି।
ବାବା, ବିଶ୍ରାମ ଘାଟ।
ଏବେ ଆମେ ବିଶ୍ରାମ ଘାଟ ଯିବୁ। ବିଶ୍ରାମ ଘାଟ ଯିବା ପାଇଁ ଏଠୁ 2 କିଲୋମିଟର। ଏଇଠୁ ଆମେ ଟମଟମରେ ଯିବୁ।
ରାଧେ ରାଧେ। ବର୍ତ୍ତମାନ ଆମେ ମଥୁରାର, ବର୍ତ୍ତମାନ ଆମେ ଯାଉଛୁ ବିଶ୍ରାମ ଘାଟକୁ। ଆମେ ଆସିଛୁ ଆମର ଡକୁମେଣ୍ଟାରୀ ଫିଲ୍ମ ନାମାଚାର୍ଯ୍ୟ ବାବା ବାୟା ବାବାଙ୍କ ଉପରେ କରିବା ପାଇଁ। ଆଶା କରୁଛୁ ଆପଣମାନେ ବ୍ଲଗକୁ ବହୁତ ମାତ୍ରାରେ ଆପ୍ରିସିଏଟ୍ କରିବେ ଆଉ ଭାଇଙ୍କ ବ୍ଲଗକୁ ଆପଣମାନେ କ'ଣ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେବେ।
ଲାଇକ୍, ସେୟାର
ରାଧେ ରାଧେ।
ରହୁଥିଲେ। ଦ୍ୱାରକାଧୀଶ ମନ୍ଦିର ପଛପଟେ ଆମ ଘର ଅଛି, ସେ ଘରେ ବାବା ରହୁଥିଲେ। ଜୟ ଜଗନ୍ନାଥ ଭଗବାନ।
ତ ଏଇଟା ହେଉଛି ବିଶ୍ରାମ ଘାଟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ କଂସକୁ ମାରିକି ଏଠି ବିଶ୍ରାମ ନେଇଥିଲେ। ଦେଖେଇ ଦେଉଛି।
ବାବା ଯେତେବେଳେ ଆମର ଏଠି ଥିଲେ, ଏଇ ଆମେ ସବୁ ଏଇ ଗଳି ଭିତରେ ଯାକ ସବୁ ଘର ଥିଲା, ଆଉ ଗଳି ଭିତରେ ଆମେ ସେମାନେ ରହୁଥିଲୁ। ବାହାର ଟାଉନ୍ ଇଆଡ଼େ ଏଠି ଡେଭଲପମେଣ୍ଟ କିଛି ନଥିଲା, ସବୁ ଜଙ୍ଗଲ ଯାକ ଥିଲା। ଏଇ ଟାଉନରେ ମୋଗଲ ଶାସନଙ୍କର, ସେତେବେଳେ ମୋଗଲ ଶାସନ ମାନଙ୍କର ସବୁ ଆଧିପତ୍ୟ ଥିଲା। ଏଇ ଟାଉନ୍ ଭିତରେ, ଏଇ ପଡ଼ିଆ ଭିତରେ ଆମେ ସବେ ଯାକ ଏଠିକି ଏକା ଥିଲୁ। ସେତେବେଳେ ଏଠି ଡେଭଲପମେଣ୍ଟ କୁଆଡ଼େ କିଛି ହେଇନଥିଲା। ତ ଅଳ୍ପ ଲୋକ ଥିଲେ, ଅଳ୍ପ ସବୁ ଥିଲା। ଆମର ବାବା ଏଇ ଜାଗାରେ।
ତ ଏବେ ଆମର ବିଶ୍ରାମ ଘାଟରେ ସୁଟ୍ ସରିଲା। ଏବେ ଭଗବାନଙ୍କର ଜନ୍ମଭୂମି ଠିକି ଯିବୁ, ସେ ସ୍ଥାନକୁ ଯିବୁ।
ଏଇପଟେ ଆସ, ଏଇପଟେ ଆସ।
ଏଇଟା କ'ଣ ହନୁମାନ ମନ୍ଦିର?
जन्मभूमि से नेक आगे लगा देना।
ଏଇଟା ହେଉଛି କୃଷ୍ଣଙ୍କର ଜନ୍ମଭୂମି।
अरे वो मेन गेट पे जहाँ पे रेलवे पटरी है एक नंबर पे नहीं, रोड पे आगे लगा देना हम।
ଏବେ ଆମେ ଆସିଯାଇଛୁ କୃଷ୍ଣ ଯେଉଁଠି ମାଟି ଖାଇଥିଲେ,
ବ୍ରହ୍ମାଣ୍ଡ ଘାଟ।
ବ୍ରହ୍ମାଣ୍ଡ ଘାଟ, ସେ ଜାଗାକୁ ଆସିଛୁ, ସେ ଜାଗାରେ ସୁଟ୍ କରିବୁ।
ଏବେ ଆମେ ରାଧାକୁଣ୍ଡ ଯାଉଛୁ। ରାଧାକୁଣ୍ଡ। ଏବେ ଆମର ଲଞ୍ଚ ସରିଲା ଆଶ୍ରମରେ। ଆଶ୍ରମରେ ଲଞ୍ଚ କଲୁ। ଆଶ୍ରମରେ ଲଞ୍ଚ କଲା ପରେ ରାଧାକୁଣ୍ଡ ବାହାରୁଛୁ। ରାଧାକୁଣ୍ଡ ଏ ପାଖରେ ତ, ଭାବିଲୁ ଚାଲି ଚାଲି ପଳେଇବୁ ସମସ୍ତେ। ଟ୍ରେନରେ ଆସିଲା ବେଳେ ଆମେ ଗୋଟେ ମନ୍ଦିର ଦେଖିଥିଲୁ। ସେ ମନ୍ଦିରଟା କୋଉ ମନ୍ଦିର ଥିଲା କୁହ?
ସେଇଟା ହେଉଛି ଜୈନ ମନ୍ଦିର।
ଜୈନ ମନ୍ଦିର ଥିଲା।
ସେଇଟା ମୋ ପାଟିରୁ ଆଉ ଟିକେ କ'ଣ ବାହାରି ପଡ଼ିଥିଲା। ସେମିତି ମାନେ ବଡ଼ ବଡ଼ ଘଟଣାରେ ଛୋଟ ଛୋଟ ଘଟଣା ଭୁଲ ହେଇଯାଏ।
ଆଚ୍ଛା। ହଁ, ଆଶ୍ରମ ଖାଇବା କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ମୁଁ ଖାଇଛି ଚାରିଟା ରୁଟି, ସମନ୍ନ, ଡାଲ ଆଣ୍ଡ ପନିର ଆଣ୍ଡ ବାଇଗଣ ଆଣ୍ଡ ନିମ୍ବ କଡ଼ ଭଜା और दाल और मिक्स लाइक घंटा सब मिला के मैं खा रहे, खीरी ଆଣ୍ଡ ମାଲପୁଆ ବହୁତ ଖାଇଛି। ମୁଁ ତ ଖାଇ ଖାଇ ବଞ୍ଚିଛି।
ଆଉ ତମେ ଖାଇଲ, ତାପରେ ବାବାଙ୍କୁ କହିକି ମତେ ଖୁଆଇଲ। ହଁ, ମାଙ୍କଡ଼ କଥା ଟିକେ କୁହ।
ଏଠି ଗୋଟେ ବିଶେଷ ସୂଚନା, ଯେଉଁମାନେ ଆସୁଛନ୍ତି ମଥୁରା ବୃନ୍ଦାବନ, ନିଜର ଚଷମା ଆଉ ନିଜର ମୋବାଇଲ ଆଉ ଟୋପି ଏସବୁକୁ ଲକ୍ କରି ରଖନ୍ତୁ। ତେବେ ଆଜି ଗୋଟେ ଛୋଟ ଗୋଟେ ପିଲାଟି ଯାଉଥିଲା ଚଷମା ପିନ୍ଧିକି, ସେ ତ ଦି ହାତକୁ ମୁଁ ମାର୍କ କଲି, ଏମିତି ଧରି ଧରି ଯାଉଛି। ମୁଁ ଠିକ୍ ମାର୍କ କଲି, ମୁଁ କହିଲି ଆଲୋ ଆଲୋ, ସେଇଥିପାଇଁ।
ଆଉ ଏଠି ମାଙ୍କଡ଼ ମାନେ ବହୁତ, ତ ସେ କେଉଁ ମୁହୂର୍ତ୍ତରେ ଆସିକି ଚଷମା ନେଇପାରନ୍ତି, ଟୋପି ନେଇପାରନ୍ତି, ହାତରୁ ମୋବାଇଲ ଛଡ଼େଇ ହଁ, ତାଙ୍କର ୱାନ୍ ପ୍ଲସ୍ ପ୍ରତି ବହୁତ ଦୁର୍ବଳତା ଅଛି।
ୱାନ୍ ପ୍ଲସ୍ ଫୋନ୍ ପ୍ରତି ବହୁତ ଦୁର୍ବଳତା। ତାଙ୍କ ଲକ୍ଷ୍ୟ ସେ ୱାନ୍ ପ୍ଲସ୍ଟାକୁ କେମିତି ନେବେ।
ପ୍ରୋଗ୍ରାମ ହେଲେ ସବୁ
ତ ଆଉ ଆପଣ ଆମ ପୁରୀ ଆପଣ ଗୋଟେ ଦିନ ବୁଲିବେ?
ଗୋଟେ ଦିନ, ଆଉ ଗୋଟେ ଦିନ ବୁଲିଲେ ସେ ବୁଲିଲା ଭଳିଆ ଲାଗିବ।
ଖାଲି ଅଧଘଣ୍ଟା 15 ମିନିଟ୍ ରହିଲେ କ'ଣ ହବ?
ତାପରେ ଆମେ ସୁଟିଂ ପର୍ପଜରେ ଆସୁଛୁ ନା, ତ ସୁଟିଂ କରି କେତେ ଯଦି ପଳେଇବା, ବୁଲି ହଉନି।
ସୁଟିଂ ପାଇଁ ଆସିଲେ ମାନେ ଲକ୍ଷ୍ୟ ହେଉଛି ସୁଟିଂ।
ସୁଟିଂଟା।
ଆଉ ବୁଲିବା ଚକ୍କରରେ ହେଲେ ତ ସବୁବେଳେ ବୁଲିବାକୁ ଇଚ୍ଛା ହବ ଆମ ଥରେ ବୁଲିବା।
ବାବା, ଟିକେ ରାଧାକୁଣ୍ଡ ବିଷୟରେ କିଛି କୁହନ୍ତୁ।
ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ଇଏ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ଏଇ ଜାଗା ଲୁପ୍ତ ଥିଲା। କିଏ କେଉଁଟା ରାଧାକୁଣ୍ଡ, କେଉଁଟା ଶ୍ୟାମକୁଣ୍ଡ କିଏ ଜାଣିନଥିଲେ। ଚୈତନ୍ୟ ମହାପ୍ରଭୁ ଆସିଲେ, ଗୋଟେ ବିଲରେ ଜଷ୍ଟ ପାଣି ପିଉଛନ୍ତି, ସେ ପାଣି ରୂପରେ ସେ ବେହୋସ ହେଇକି ପଡ଼ିଲେ, ମାନେ ପ୍ରେମାବିଷ୍ଟ ହେଇଗଲେ। ତାଙ୍କ ଦେହରେ ଗୋଟେ ଯେମିତି ଚୁମ୍ବକ, ଗୋଟେ ପ୍ରେମର ଗୋଟେ ଆକର୍ଷଣ ଆସିଲା। ସେଇଟା ସେ କହିଲେ, ଇଏ ହେଲେ ରାଧାକୁଣ୍ଡ, ସେ ଶ୍ୟାମକୁଣ୍ଡ। ଆଉ ପ୍ରାୟ ସମୟ ରାଧାରାଣୀଙ୍କ ସହିତ ପ୍ରଭୁଙ୍କର ମିଳନ ହୁଏ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ପାଖରେ। ତେଣୁ ଆ ନାଁ ଦିଆହେଇଛି ଏଠି ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ତେଣୁ ଏଠି ବି କୁହାହେଇଛି ଯେ ଏଠି ବୁଡ଼ ପକାଇ ଆର ଜଳ ସ୍ପର୍ଶ କରେ ତାର ପ୍ରେମାବିଷ୍ଟ ହେଇଯାଏ, ତା ହୃଦୟର ପ୍ରେମର ସ୍ଫୁରିତ ହେଇଯାଏ। ରାଧାରାଣୀ ସ୍ୱୟଂ ପ୍ରେମର ଅବତାର ଥିଲେ।
ସେ ପାଣି ଯିଏ ପିଇବ ତା ଦେହରେ
ପାଣି ପାଇବ କି ଯେ ସ୍ନାନ କଲା କି ବୁଡ଼ ପକେଇଲା, ତା ଶରୀରରେ ପ୍ରେମ ଯେଉଁ ଅପ୍ରାକୃତ ପ୍ରେମ କୁହାଯାଇଛି ଭଗବାନ କୃଷ୍ଣଙ୍କର, ସେଇ ପ୍ରେମ ଜାଗ୍ରତ।
ଏଇଟା କୋଉ କୁଣ୍ଡ? ଏଇଟା ରାଧାକୁଣ୍ଡ।
ସେପଟେ ଯୋଉଟା ଦେଖାଯାଉଛି ସେଟା ହେଲା ଶ୍ୟାମକୁଣ୍ଡ।
ଏଇଟା ରାଧାକୁଣ୍ଡ, ସେଇଟା ଶ୍ୟାମକୁଣ୍ଡ, ସେପଟେ ଯୋଉଟା ଅଛି ରାଧାକୁଣ୍ଡ। ମାଙ୍କଡ଼ ମାନେ ବସିଛନ୍ତି ଏଇଠି ଦେଖନ୍ତୁ, କେତେବେଳେ ଆସିକି ମୋବାଇଲ ଛଡ଼େଇକି ନେଇଯିବେ ମାଙ୍କଡ଼ ମାନେ। ସେ ସ୍ପେଶାଲି ଅନେଇକି ଅଛନ୍ତି ଅରୁଣ ଭାଇଙ୍କର ମୋବାଇଲକୁ।
ତ ୱାନ୍ ପ୍ଲସ୍ଟା ନେଲା ପରେ ଯାଇକି ମୋର ତ ଭିଭୋ।
ଇଏ ହେଉଛି ଶ୍ୟାମକୁଣ୍ଡ। ଇଏ ରାଧାକୁଣ୍ଡ, ରାଧାକୁଣ୍ଡ।
ଏପଟେ ପଳେଇବା ଚପଲ ଧରିକି।
ଏଇଟା ହେଉଛି କୁସୁମ ସରୋବର।
ପୁଷ୍ପ ଚୟନ କରିବା ପାଇଁ।
କୋଉମାନେ?
ରାଧାରାଣୀ ସଙ୍ଗେ ମିଶି ଏଇଠି ଫୁଲ ତୋଳିବା ପାଇଁ ଆସିଲା।
ଆଚ୍ଛା, ରାଧାରାଣୀଙ୍କ ସାଙ୍ଗେ ତାଙ୍କ ସଖୀମାନେ ଫୁଲ ତୋଳିବା ପାଇଁ ଏଇଠିକି ଆସିଥିଲେ। ଆଚ୍ଛା। ନା, ଭିତରକୁ ଆଲାଉ ନାହିଁ, ମନା କଲେ। କେତେ ବଡ଼ ପୋଖରୀ! ସେଇ ନନ୍ଦଗାଁ, ଯେଉଁ ନନ୍ଦଗାଁରେ ଶ୍ରୀକୃଷ୍ଣ ରହୁଥିଲେ। ସନ୍ଧ୍ୟା 7ଟା ହେଲାଣି, ଏବେ ଆମର ପ୍ୟାକଅପ୍ ହେଲା। ଏବେ ଆମେ ମଥୁରାର ନନ୍ଦ ଗାଁରେ ଅଛୁ। ପୁଣି ବୃନ୍ଦାବନକୁ ରିଟର୍ଣ୍ଣ କରିବୁ ପାଖାପାଖି 8ଟା 8:30 ହେଇଯିବ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। Thank you.